ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆ ନବୀନଙ୍କ ପରିବାର। ଏହି 4.5 କୋଟି ଓଡ଼ିଆଙ୍କ ପାଇଁ ନବୀନ ଆରମ୍ଭ କରିଛନ୍ତି ଯୁଗାନ୍ତକାରୀ ପଦକ୍ଷେପ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାର ସଫଳ ରୂପାୟନ ପାଇଁ ଲାଗିପଡ଼ିଛନ୍ତି ନେତା ଓ ମନ୍ତ୍ରୀ। ହେଲେ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାପଡ଼ା, ପଞ୍ଚବୁତ୍ତି, ରାଉତି, କୁଡୁତାଇ, ପ୍ରତାପପୁର ଏହି ପଞ୍ଚାୟତଗୁଡ଼ିକୁ ଯାଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ପଞ୍ଚବୁତ୍ତିଠାରେ ବିଜୁ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଡର ସୁଫଳ ସମ୍ପର୍କରେ ବୁଝାଇଥିଲେ ମନ୍ତ୍ରୀ ବିକ୍ରମ ଆରୁଖ।
ମୋ ନାଁ ଯଶବନ୍ତ ବଳବନ୍ତ ସାହାଣୀ, ମୁଁ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଡ଼ରେ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ 853 ଜଣଙ୍କର କାର୍ଡ଼ ବଣ୍ଟନ କରାଯିବ ଆଜି। ଆ ଫଳରେ ଯେକୌଣସି ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ସରକାରୀ ଏବଂ ବେସରକାରୀ ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଚିକିତ୍ସା କରିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ମାଗଣାରେ ହେବ।
ମୋ ନାଁ ପ୍ରତିଭା କୁମାର ନାୟକ, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ, କୁମ୍ପାପଡ଼ା, ଜଗନ୍ନାଥ ପ୍ରସାଦ ବ୍ଲକ। ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା, ସେ ଯେଉଁ ମହିଳାମାନେ ଯେଉଁ ଆମର ବଡ଼ ବଡ଼ ବେମାର ହେଉଥିଲା, କେଉଁ ମେଡ଼ିକାଲକୁ ଯାଇପାରୁନଥିଲେ, କେଉଁଠି ଆଇସିୟୁରେ ଦରକାର, କେଉଁଠି ବଡ଼ ଅପରେସନ୍ ଦରକାର, ସେସବୁକୁ ଆମର ଅର୍ଥ ଅଭାବ ଯୋଗୁଁ ଆମେ ପହଞ୍ଚି ପାରୁନଥିଲେ। ଏ ଯୋଜନା ଦ୍ୱାରା କେତେ ଗରିବ ହେଉନା କାହିଁକି, ମହିଳାମାନଙ୍କ ସ୍ୱତନ୍ତ୍ର କରିକି ଯାଇକି ସେ ଯୋଜନାର ଲାଭ ପାଇପାରିବେ, ବଡ଼ ବଡ଼ ବେମାରରୁ ଉପକୃତ ହୋଇପାରିବେ ଡକ୍ଟର ପାଖକୁ ଯାଇକି।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।